ଭଲ ହେଲୁ, କଣ କରୁଛୁ?
ସାନ୍ତେ, ଗୋଟେ ଏସି ଗୋଟେ କିଣିଛି ଆଉ।
ଏସି?
ହଁ ସାନ୍ତେ।
ଆରେ କୁଲର ଆଣିନୁ ତ?
କେଜାଣି ସାନ୍ତେ, ବହୁତ ଥଣ୍ଡା ଲାଗୁଛି।
ଓହୋ, ତାହେଲେ ଗରମ ଲାଗୁଛି ତୋତେ, ସେ ଥଣ୍ଡା କରିଦେଉଛି ତୋତେ।
ହଉ ସାନ୍ତେ।
ହେଁ?
ଆଉ ଭଲ ଏସି ଆଣିଛି ଆଉ।
ଆଉ ତୁ କଣ ଜାଣିନୁ କିଛି?
ନାଇଁ ସାନ୍ତେ।
ଆଉ ଦେଖ ଦେଖ।
ଆଉ ସାନ୍ତେ।
ହଁ।
ଆଉ ବାପା ଦେଇଛି କି ଥୋଇ, ଆରେ ପାଇଛି ନ କରି ଖାଇବୁ ତୁଇ ରଜ କିଲୋ, ଆରେ ରଜ କିଲୋ, ସଦା ବୀରତ୍ୱ ହେଲେ। ସାନ୍ତେ।
କଣ ଏ ପାଲା ଚାଲିଛି ଏଇଠି ଏଇ ସଭାରେ?
ସାନ୍ତେ।
ତାକୁ ବୁଝେଇକି ନେଇକି ଯାହାରି।
ନାଇଁ ମ ସାନ୍ତେ।
ଆଉ?
ଆଉ ତାହେଲେ ଏଇଟା ବାବା ଧରିଛି।
ତୁ ଏଇ ସଭା ଭିତରେ ତାକୁ ଲୋକ ହସା କରୁଛୁ, ତୋତେ ଲାଜ ମାଡ଼ିବାନି?
ସାନ୍ତେ।
ହେଁ?
ଆ ରାଜ କଣ ଆମର ବାବା, ସେ ଯେଟା ଭୁଲ କାମ କରୁଛି, ଆଉ ତାକୁ ତ ବାଡ଼ାବ ନିଶ୍ଚୟ। ତାକୁ ତ ଛାଡ଼ ଅଛି, ତାକୁ ଆଜି ଏଇ ବନ୍ଧା ତେଲରେ ବାଡ଼େଇକି ହାଡ଼ ଭାଙ୍ଗିଦେବି।
ଆଉ ସିଏ ତତେ ସାଇଜି କରିଦେବ, ଥାନାରେ ନେଇକି ତୋ ଗୋଡ଼ ହାତ ଭାଙ୍ଗିଦବ।
ଓ ସାନ୍ତେ, ଥାନାରେ ବନ୍ଦି କରିବ?
ହଁ।
ଆ ଥାନା ବାବୁଙ୍କର ମୋର ସାଙ୍ଗ।
ହଁ, ତୁ ବୁଝୁନୁ ଏ କଥା।
ଆଉ ସାନ୍ତେ।
କଣ ହେଲା?
ତା ମୁଁ ତା କଥା ବୁଝୁଛି।
ବୁଝୁ ବୁଝୁ।
ଆଲା ମିଲୁ ମତେ ତୋରାଣି, ଶାଢ଼ୀ ତୁ କେଉଁଠୁ ଆଣି? ରଜ କିଲୋ, ଆଲେ ରଜ କିଲୋ, ତାଲେ ଦେଖ କେତେ ଶାଢ଼ୀ।
ମା ତତେ ଜନ୍ମ ଦିଲା ଏନ୍ତୁଡ଼ି ସାଳ ଟାଙ୍ଗି ନାଚିଥିଲା। ରଜ କରେ, ଆରେ ରଜ କରେ, ତୁ ମାଲୁ ଖାଇ ବସିଲା।
ତୋର ପାଇ ତୋ ପାଦରେ ଯାଇ ରହିଲୁ ତୁଇ। ରଜ କିଲୋ, ଆଲେ ରଜ କିଲୋ, ମନ
କେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦଉ ଗାଳି।
ପକାଲ ସାମନ୍ତ ଟେକା ପାଇଁ କଲା ରଜ କିଲୋ, ଆଲୋ ରଜ କିଲୋ, ଆମ ଲେଖା ପଡ଼ିଥିଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜା ରାଜା କରି ଲାଗିଥିଲେ, ରଜା ରାଜା କରି ଲାଗିଥିଲେ, କର୍ଣ୍ଣପଥରେ ଶୁଣିଲେ ସେହି କର୍ଣ୍ଣପଥରେ ଶୁଣିଲେ।
ବଡ଼ ବନ୍ଧ ପାଣି ବଡ଼